ଶିବରାତ୍ରି ଶୈବ ପୀଠଠାରେ ମନ୍ଦିର ବନ୍ଦ ରହିଥିଲେ ମଧ୍ୟ ହଜାର ହଜାର ଭକ୍ତଙ୍କ ସମାଗମ। ଆଜି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଗନ୍ଧମାର୍ଦ୍ଦନ ପୀଠ ହରିଶଙ୍କରଠାରେ ହଜାର ହଜାର ଭକ୍ତମାନଙ୍କର ସମାଗମ ଦେଖିବାକୁ ମିଳିଥିଲା। କିନ୍ତୁ କରୋନା କଟକଣାକୁ ଆଖି ଆଗରେ ରଖି ମନ୍ଦିର ପୀଠ ବନ୍ଦ ରହିଥିଲା। ମନ୍ଦିର ପରିବେଶ ଖାଁ ଖାଁ ଲାଗୁଥିଲା। ହରିଶଙ୍କର ମୁଖ୍ୟ ଫାଟକ ବନ୍ଦ ରହିଥିଲେ ମଧ୍ୟ ଭକ୍ତମାନଙ୍କର ମନ ଅସନ୍ତୋଷ ଦେଖାଦେଇଥିଲା। କିଛି ଦିନ ଆଗରୁ ମନ୍ଦିର ଖୋଲା ଥିବାରୁ ଭକ୍ତମାନଙ୍କର ଆନନ୍ଦ କହିଲେ ନ ସରେ। କିନ୍ତୁ ଆଜି ମହାଶିବରାତ୍ରି ଜାଗର ଯାତ୍ରା ପଡୁଥିବାରୁ ମନ୍ଦିର ସେବାୟତ ବିନା ଭକ୍ତଙ୍କ ଅନୁପସ୍ଥିତିରେ ପୂଜା ଅର୍ଚ୍ଚନା ହେଉଥିଲା। କାରଣ ଗତ ବର୍ଷ ମଧ୍ୟ ଲକଡାଉନ ଥିବାରୁ ବିନା ଭକ୍ତଙ୍କ ଅନୁସାରେ ମନ୍ଦିରର ପୂଜା ପାଠ ହୋଇଥିଲା। ହରିଶଙ୍କର ସେଲା ପଥରରେ ହଜାର ହଜାର ଭକ୍ତମାନଙ୍କର ସ୍ନାନ କରୁଥିବାର ଦେଖିବାକୁ ମିଳିଥିଲା। ସୁରକ୍ଷା ଦାୟିତ୍ୱରେ ଖପ୍ରାଖୋଲ ପୋଲିସ ଓ ହରିଶଙ୍କର ଫାଣ୍ଡି ଅଧିକାରୀ ଉପସ୍ଥିତ ଥିଲେ। ଦୋକାନ ବଜାର ମଧ୍ୟ ଖୋଲା ରହିଥିଲା। ଦୂର ଦୂରାନ୍ତରୁ ହଜାର ହଜାର ଭକ୍ତମାନଙ୍କର ଆଗମନ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଆମ ହକ ନ୍ୟୁଜ।